ବାଲେଶ୍ୱର ଖଇରା ଥାନା ହରିପୁର ଗାଁରେ 15 କିଲୋମିଟର ପର୍ଯ୍ୟନ୍ତ ସାଇକେଲରେ ଶବ ବୁହା ହେବା ଘଟଣା। କାହିଁକି କମଳାଙ୍କୁ କୋଦଳାରେ ହତ୍ୟା କରିଥିଲା ମାନସ ଜେନା? ଉଭୟ ପରିବାର ମଧ୍ୟରେ 5 ବର୍ଷ ଧରି ଜମି ବିବାଦ ଲାଗି ରହିଥିଲା। ମୃତ କମଳା ସେଠୀଙ୍କ ଦଖଲ ଜାଗାରେ ବଳପୂର୍ବକ ଅବୈଧ ଗୃହ ନିର୍ମାଣ କରିଥିଲେ ମାନସ ଜେନାଙ୍କ ପରିବାର। ପରେ ପରେ ମୃତ କମଳାଙ୍କ ଭାଇ ସେହି ଜାଗାରେ ଆବାସ ଯୋଜନାରେ ଘର ନିର୍ମାଣ କରିଥିଲେ। ସେତେବେଳେ ମାନସ ଜେନା ବିରୋଧ କରିବା ସହ କମଳାଙ୍କୁ ଜୋରଦାର ଆକ୍ରମଣ କରିଥିଲେ। ତେବେ ଏହାର ଭିତରେ ନ୍ୟାୟ ନଦେଲେ କଙ୍କାଳ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୁଁ ଅଛି ବର୍ତ୍ତମାନ ବାଲେଶ୍ୱର ଖଇରା ଥାନା ଅନ୍ତର୍ଗତ ଯେଉଁ ହରିପୁର ଗାଁ ରହିଛି, କମଳା ସେଠୀ ଯିଏକି ଗତ 4 ଦିନ ତଳେ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କ ଘରେ ଅଛି। ଜମିବାଡ଼ି ବିବାଦକୁ ନେଇ ଉଭୟ ଯଦି କହିବା ସେଠୀ ପରିବାର ଏବଂ ଜେନା ପରିବାର ଭିତରେ ବିବାଦ ରହିଥିଲା। ତାଙ୍କର ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାହିଁକି ଏଭଳି ଘଟଣା ଘଟିଥିଲା? କେତେ ଦିନ ଧରି ଆପଣଙ୍କର ବିବାଦ ଚାଲିଥିଲା? କାହିଁକି ଏଭଳି ଘଟଣା ଘଟିଲା?
5 ବର୍ଷ ତଳରେ ଆମର ଏଇଠି ଗୋଟେ ପଥର କାନ୍ଥ ଥିଲା, ପଥର କାନ୍ଥ ଦିଆଲି ବି ଉଠିଥିଲା। ବର୍ତ୍ତମାନ ସେ ଘର ଯେତେବେଳେ ବନେଇଲା, ଆମର ଲୋକ ସଂଖ୍ୟା ନେଇଥିବାରୁ ମୁଁ ବାଇରେ ରୁହେ ବେଙ୍ଗଲୋରର, ବଡ଼ ଭାଇ ଏକଲା ରୁହେ, ଆମେ ବେଙ୍ଗଲୋରରେ ରହୁ। ସେ ଜବରଦସ୍ତି ତାର ଦିଆଲି ଭାଙ୍ଗିକି ଘର ତିଆରି କଲା। ତେବେ ଭାଇ କହିଲା ଦେଖ,
ଆପଣ ନଥିବା ସମୟରେ ଏଇ ଯୋଉ କାନ୍ଥ ଭଙ୍ଗା ହେଇଛି?
କାନ୍ଥ ଭଙ୍ଗା ହେଇକି ତାଙ୍କର ଘର ତିଆରି ହେଲା। ଯେତେ ତିଆରି ହେଲା, ବଡ଼ ଭାଇ ମୋ କତିକି ଜଣେଇଲା। ଯେତେବେଳେ ବଡ଼ ଭାଇକି ମୁଁ ସେ କଥା କହିନି, ଦେ ସେଠି ହାତ ଚାଙ୍କଟେ ସେ ନେଲେ, ହଁ ଚଳନ୍ତୁ, ମୁଁ ଛାଡ଼ିଦେନୁ ସେ ପାଇଁ ନିଏ। ବର୍ତ୍ତମାନ ତା
ଯୋଉ ଜାଗା ଗୁଡ଼ିକ ଭଙ୍ଗାଗଲା ସେଇଟା କଣ ଆପଣଙ୍କ ଦଖଲରେ ରହିଛି?
ହଁ, ଆପଣଙ୍କର ଆମ ଦଖଲ, ପୁରା ଆମ ଦଖଲ। ଆମେ ପ୍ଲିଜ ତାଙ୍କୁ ଦୟା କରିକି ଆମେ ଛାଡ଼ି ନୁହଁ, ଚାଙ୍କଟେ ହାତେ ନେଇଯାଉ, କିଛି କଥା ନାହିଁ। ଏଟାରେ ବି ଫେର ଥାନା ପର୍ଯ୍ୟନ୍ତ କଥା ଗଲା। ଏଫଆଇଆର ଦେଲା ପରେ ତହସିଲ ସବୁ ଆସି ଜାଗା ମାପ କରି ଗଲେ। ଜାଗା ଯୋଉଠି କତୁର ପଡ଼ିଥିଲା, ରାମବିଶାଳ ଆସିକି ସେ କିଳା ଉପାଡ଼ିଲା। ଭାଇ ତେବେ ଚୁପକିଣି ରହିଲା, ସେ ବାଡ଼ ସେଇର ମେଲା ଥାଏ। ତାପରେ କେସ୍ ମକରନ୍ଦା ଫେର ତହସିଲ ଆସି ଯେତେବେଳେ ଚିହ୍ନ ଦେଇଗଲା, ରାମବିଶାଳ ଉପାଡ଼ି ଦେଲା। ତେବେ ଆମେ ନିଅ ଗାତ ତାଡ଼ିନୁ। ନିଅ ଗାତ ତାଡ଼ିଲା ପରେ ଫେର ପୋଲିସ ଆସିଥିଲେ, କହିଲେ ନା ତମ ଜାଗାରେ ତମ ଘର କରିଛ, ଠିକ ଅଛି।
ସିଏ କ'ଣ ହେଇଛି, ଛାତ ଉପରେ ସବୁ ମାନେ ହଙ୍ଗାମା, ଛୁରୀ ଖଣ୍ଡା ସବୁ କାଢୁଛନ୍ତି ଭଦ୍ରଲୋକ ଉପସ୍ଥିତ କାଢ଼ିକି ତାକୁ ଫେର ସେଠୁ ଇଏ କରିକି ଭାଇକି ଆମେ ବଞ୍ଚେଇ ଦେଇକି ସେ ଭଉଣୀ କ'ଣ କଲା, ତଳକୁ ଆସିକି ତାକୁ ସେଇଠି ମାରିଛନ୍ତି। ଆଉ ଭାଇ ଉପରେ ରହିଛି। ତାପରେ ସିଏ ହଉଛନ୍ତି ଆଗେ ମାରିଛନ୍ତି କୁଦାଲ, ସେ ପଡ଼ିଗଲା, ଫିଙ୍ଗି ଦେଲା ପରେ ପଡ଼ିଗଲା ପରେ ତାକୁ ଯାଇକି ଜୁତାର ବାଡ଼େଇକି ତାକୁ ସେ କୁଦାଲ ଫେର ଆହୁରି ହାଣିଛନ୍ତି।
କୋଉଥିରେ ମାରିଲେ? ଆଉ ଜଣେ ଯିଏ ଗୁରୁତର ଅଛନ୍ତି ତାଙ୍କୁ ବି ସେ କୋଦାଳରେ?
ହଁ, ତାକୁ ବି ସେଇ କୋଦାଳର ହଣା ହେଇଛି।
ଆଚ୍ଛା, ଏଇ ଯୋଉ ଘଟଣାକୁ ନେଇକି ଆପଣଙ୍କର ଯୋଉ ବିବାଦ ଚାଲିଥିଲା, ବିଭିନ୍ନ ସମୟରେ ଆପଣ ଥାନାକୁ ଯାଆନ୍ତି, ତହସିଲ ଅଫିସକୁ ମଧ୍ୟ ଯାଆନ୍ତି, କଣ କହୁଥିଲେ ସେଠି?
5 ବର୍ଷ। ସିଏ ତହସିଲ ଆସିଲେ, ମାନେ ଚିହ୍ନ ଦେଲେ। ତହସିଲ ରାଉଳ ଅମିନ ଯେତେବେଳେ ମାପିଦେଲା ଆସିକି, ସେ କିଳା ପୁତା ହେଲା। ପୁତା ହେଲା ପରେ ସେ ରାମବିଶାଳ ଆସିକି କିଳାକୁ ଉପାଡ଼ିକି ସେ ଯୋଉ ଫେର ନାଗିଏ ତ ଇଏ କରିଏ, ସେ ଆଉ ଇଏ କଲେନି। ସେ ତହସିଲକି ଟଙ୍କା ଦେଇକି ଘୁଷି ଦେଇକି ତହସିଲ ଯେତେବେଳେ ଆସିଲା, ସେଇ ହଙ୍ଗାମା କରିକି ଟଙ୍କା ଖାଇକି ସିଏ ହଉଛି ଆସିକି କହିଲେ ଯେ ତମେ ବାଡ଼ ଉପାଡ଼।
ମୋ ଭଉଣୀ ଯୋଉ ମରିଛି, ସେ ପିଲା ଯୋଉ ମାରିଛି ମୋ ଭଉଣୀକି, ତାକୁ ଦଣ୍ଡ ମିଳିବା ଦରକାର, କାରାଦଣ୍ଡ ମିଳିବା ଦରକାର। ପ୍ଲସ୍ ଭଉଣୀର ଶାନ୍ତିଟା ନ ମିଳିଲା ପର୍ଯ୍ୟନ୍ତ ମୁଁ ଦିଲ୍ଲୀ ହାଇକୋର୍ଟ ପର୍ଯ୍ୟନ୍ତ ମୁର୍ଦାର ନେଇକି ଯିମି।
ତେଣୁ ପରିବାର ଲୋକଙ୍କ ଦାବି ହେଉଛି 5ରୁ ଉର୍ଦ୍ଧ୍ୱ ଜଣଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରାହେଇଛି ଥାନାରେ, ବର୍ତ୍ତମାନ ସୁଦ୍ଧା ଜଣକୁ ଗିରଫ କରାହେଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେତେ ପର୍ଯ୍ୟନ୍ତ ପୋଲିସ ନ ଗିରଫ କରିଛନ୍ତି ସେମାନେ ଶାନ୍ତିରେ ବସିବେନି ଏବଂ ଯେଉଁ ରହିଛି ସମାଧି ରହିଛି, ସମାଧିରୁ ପୁଣି କଙ୍କାଳ ନେଇକି ଥାନା କୋର୍ଟ କଚେରୀକୁ ଯିବା ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।